ଆମର ଯେଉଁ ବଡ଼ ବେଦରଦି କଳା ସାଆନ୍ତ ଗୋଟେ ଆପଣଙ୍କ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେଉଁ ଜଗାକୁ ଧରିବାକୁ ନେଇ, ସେଇ ଯେଉଁ ମାନେ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନାଟକଟା ଭାଇରାଲ ହେଇଗଲା, ଲୋକ ଅଧିକ ଦେଖୁଛନ୍ତି କି? ସେମିତି କିଛି ହୁଏ କି ଯେଉଁଠି ଜୋତା ମାଡ଼ ହେଉଛି ବା ପାଣି ବୋତଲ ମାଡ଼ ହେଉଛି, ଚେୟାର ମାଡ଼ ହେଉଛି, ଏଇଟାକୁ ନେଇ ଗୋଟେ ମାନେ ଗୋଟେ ଅଭିଯୋଗ ହେଉଛି। ସେଦିନ ଗୋଟେ ସ୍ୱରେ ପ୍ରଯୋଜକର ସତ୍ୟଜାନା ଅଭିଯୋଗ କଲେ ଯେ ନିର୍ଦ୍ଦିଷ୍ଟ ଭାବରେ କରୁଛନ୍ତି ମାଲିକମାନେ, ପ୍ରଯୋଜକମାନେ, ଏଇଟା କ'ଣ ସତ?
ନିର୍ଦ୍ଦିଷ୍ଟ ଭାବରେ କେତେକାଂଶରେ ଗୋଟେ ନିଆଁ ନଥିଲେ ଧୂଆଁ ବାହାରେ ନା। ଯେତେବେଳେ ଦେଖିଲେ ଯେ ଏଇ ଜିନିଷଟା ହେଲେ ବେଳକୁ ବେପାର ଭଲ ହେଉଛି, ତେଣୁ ସମସ୍ତେ ତ ବେପାର ଚାଲିଛି ନା ଏଠି, ସମସ୍ତେ କରୁଥିବେ, କ'ଣ ଅସୁବିଧା ଅଛି?
ଏଇଟା ବଡ଼ ବେଦରଦି କଳା ସାଆନ୍ତରେ କ'ଣ
ବଡ଼ ବେଦରଦି କଳା ସାଆନ୍ତ ମାନେ ସ୍ୱତନ୍ତ୍ର ନିଆରା।
ନା ନା, ଇଏ କଣ୍ଟ୍ରୋଭର୍ସିଟା।
ହଁ, ଏ କଣ୍ଟ୍ରୋଭର୍ସିଟାକୁ ଯେଉଁମାନେ ଗାତ ଖୋଳିଥିଲେ ସେଇମାନେ ସେ ଗାତରେ ପଡ଼ିଗଲେ। ଏଠି ମାନେ ଏ ଯେଉଁମାନେ ଖରାପ ବୋଲି କହୁଥିଲେ, ଗୋଟେ ଛୋଟ କ୍ଲିପ୍କି ଦେଖି ଅନ୍ୟ ଜଣଙ୍କର ମା ଭଉଣୀକି ଖରାପ ଭାବରେ ଗାଳି କରିବା ପାଇଁ ପଛଉନଥିଲେ, ସେଇମାନଙ୍କ ପାଇଁ।
କୋଉମାନେ କହିଥିଲେ?
ଆଉ ନଚେତ୍ କଣ୍ଟ୍ରୋଭର୍ସି
ନା, ସେଇଥିପାଇଁ ଆପଣଙ୍କ ସ୍ପେଶାଲ ଅଧିକା ହେଲା କି, ମାନେ ବିଜନେସ୍ ଭଲ ହେଲା କି ସେଇ?
ନିଶ୍ଚିତ ବର୍ତ୍ତମାନ ତ ଚାଲିଛି ସେଇଆ। ସତଟାକୁ କାହିଁ ଆମେ ଲୁଚେଇବା?
ଭାଇରାଲ ଯେଉଁଟା
ଭାଇରାଲ ପାଇଁ ତ ଆଜି ଦୁନିଆ ଖରାପ ହେଇଯାଇଛି। ଦେଖନ୍ତୁ, ଭଲ ଭଲ ନାଟକ ବଳି ପଡ଼ିଯାଉଛି। ପ୍ରତ୍ୟେକ କମିଟି ଭାଇମାନେ ଜାଣିଥିବେ, ଦର୍ଶକ ବନ୍ଧୁମାନେ ଜାଣିଥିବେ, ଯେଉଁ ନାଟକ ଗୋଟେ ମୋବାଇଲରେ ଭାଇରାଲ ହେଇଗଲା, ସେଇ ନାଟକ ଦିନ ପଇସା ହେବ, ଅଲଗା ଦିନ ଆଉ ପଇସା ହେବନି। ତାହେଲେ ଅଲଗା ନାଟକରେ ବଞ୍ଚିବେ କେମିତି? ତାହେଲେ ଅଲଗା ଦିନ ଆଉ ଅଲଗା ନାଟକ ଆମେ କରିବା କାହିଁ? ଖଣ୍ଡ ଖଣ୍ଡ ନାଟକ ଧରି ବାହାରିବା। ଏ ଭାଇରାଲଟା ଭେରି ଡେଞ୍ଜରିୟସ୍ ୱାର୍ଡ଼। କଣ୍ଟ୍ରୋଭର୍ସି ଶୁଣନ୍ତୁ, ଗୋଟେ ସମୟ ଚାଲେ। ଏଇ ଯେମିତି କହିଲେ ପାର୍ଟି ନାଁ ଆଗରୁ ଜଣାଯାଉଥିଲା, ଆର୍ଟିଷ୍ଟଙ୍କ ନାଁ ଜଣା ଯାଉନଥିଲା।
ରାଇଟରଙ୍କ ନାଁ ପଚରା ଯାଉଥିଲା, ପାର୍ଟି ନାଁ
ଅନ୍ତ ସାରଙ୍କ ଅନ୍ତଉଷା ନାଟକ ଅଛି ତ, ଶିବାନୀ ଗଣନାଟ୍ୟ ତ।
ଅଛି ନା? ହଁ,
ଏବେ କିନ୍ତୁ ତା ପଚାରୁନାହାନ୍ତି, ସେ ଟିକିକାନା ଅଛନ୍ତି ତ, ସେ କାବେରୀ ଗୌର ଅଛନ୍ତି ତ, ପିୟୁଷ ଅଛି ତ, ଦୈତାରୀ ପଣ୍ଡା ଅଛନ୍ତି ତ।
ପିୟୁଷ ଅଛି ତ? ହଁ, ଏଇସବୁ ନା
କାହିଁକି ନା ଆମେ ପାର୍ଟିଟାକୁ ଛାଡ଼ିଗଲୁଣୁ ସବୁ, ଆଉ କେହି ଯୋଡ଼ି ହେଉ ରହୁନା, ଏକଦମ ଅନ୍ଧାର, ଏମିତି ବୁଲାଚରା ହେଇ ଚାଲିବ।
ଏଇଟା ଭବିଷ୍ୟତ ଭଲ ବୋଲି ଲାଗୁଛି, କାହିଁକିନା ପ୍ରତିବର୍ଷ ତ କାହ୍ନା ଟିକିଙ୍କ ସବଷ୍ଟିଚ୍ୟୁଟ୍ କି ପିୟୁଷର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି କି ଦୈତାରୀ ପଣ୍ଡାର ସବଷ୍ଟିଚ୍ୟୁଟ୍ ବାହାରୁନାହାନ୍ତି।
ନା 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 ନା, କଳାକାର ଗୋଟେ ଭଗବାନ କେତେବେଳେ କାହାକୁ ପଠେଇ ଦିଅନ୍ତି।
ଅନେକ ନାଟକ ହିଁ କଳାକାର ସୃଷ୍ଟି କରିଛି। ଆପଣ ନିଜେ ଆପଣ ବି ସ୍ୱୀକାର କରୁଛନ୍ତି ଯେ ପାକିସ୍ତାନ ଝିଅ ନା କ'ଣ ଭାରତ ବୋହୂ ନାଟକ ହିଁ ଆପଣଙ୍କୁ ଷ୍ଟାର କରିଛି। ଆପଣଙ୍କର ନଈ ସେପାରି କନକ ଗୌରୀ ସୁଭାଷକୁ ଷ୍ଟାର କରିଛି। ମାନେ ବହୁତ ଅନେକ ମାନେ ଗୋଟେ ଗୋଟେ ନାଟକ ହିଁ କଳାକାରଙ୍କୁ ଷ୍ଟାର ବନେଇ ଦେଇଛି। ସେମିତି ଯଦି ଆପଣ ଷ୍ଟାର ମାନଙ୍କୁ ନେଇକି ନାଟକ କରିବେ, ଆଉ କ'ଣ ସେ ଅଧିକ ମାନେ ତାଙ୍କଠୁ ଆଉ କ'ଣ ଆଶା କରିବା?
ନାଇଁ, ଷ୍ଟାର ମାନଙ୍କୁ ନିଅନ୍ତୁ, ଷ୍ଟାର ମାନେ ଷ୍ଟାର ନ ରହିଲେ ଆକାଶରେ ପୁଣି ଆକାଶଟା ଆଲୋକିତ ଖାଲି ଏକା ଜହ୍ନ କରିଦେବ ସବୁ। ତେଣୁ ମୁଖ୍ୟ ଯେଉଁଟା ନାଟକ, ତାକୁ ଗୁରୁତ୍ୱ ଦେବା ଦରକାର।
ମନ ପସନ୍ଦର ଏଇ ଦୁଇଟା ସଂଳାପ ଆପଣଙ୍କ ଦର୍ଶକ କହିବେ।
ଗୋଟେ ମନପସନ୍ଦର ସଂଳାପ ଥିଲା ମୋର ଦୀପକ ଜେନା ସାର୍ଙ୍କର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ନାଟକର ଶିବାନୀର।
ଶିବାନୀର
ସେଇଟା କ'ଣ କି ଗୋଟେ ଆଗ୍ରେସିଭର ଚରିତ୍ର ଥିଲା। ସତ୍ୟଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେହି ଦୁନିଆ ବୁଝୁନି, ସେଇଥିରେ ଆଜି ବାନ୍ଧି ହେଇକି ଅଛି। ସେ ଗୋଟେ ଥିଲା, ମୋତେ ସେ ଗାନ୍ଧୀ ଦରକାର, କୁଆଡ଼େ ଗଲା ସେ ଗାନ୍ଧୀ? ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ୍ ଆସିଛି, ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ୍ ଆସିବ। ସେ ଟ୍ରେନ୍ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତା ଶରୀର। ମୋତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର। ଇଏ ଗୋଟେ ଥିଲା ଡାଇଲଗ।
ପଜିଟିଭ ରୋଲ କିଛି ନାହିଁ? ପଜିଟିଭ
ଏ ଶୁଣୁ, ଇଏ ଘନିଆ ତୋର ସେ ନବୀନ ନିରୋଧ ଘନଶ୍ୟାମ ନୁହଁ, ଗୋଟେ ଯାଯାବର। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଏକା ବଞ୍ଚିଛି, ଏକା ମରିବି। ମଣିଷ ମାରୁଛି, ଖାଉଛି, ପିଉଛି, ଯାହା ବଳୁଛି ସବୁ ଦୁଃଖୀ ଦରିଦ୍ରଙ୍କୁ ବାଣ୍ଟି ଦେଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, କିନ୍ତୁ ଏ ଜହ୍ଲାଦ ପାଖରେ ନୁହେଁ। ପ୍ରେମ ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁ, ମୋ ଶଙ୍ଖା ସିନ୍ଦୁରକୁ ଫୋପାଡ଼ି ଦେଲୁନି ଯେ ମୋତେ ମାରିଦେଲୁ। ଆଉ କେବେ ବି ମୁଁ ତୋତେ କହିବିନି, ରହିଯାରେ ସାଥୀ ରାତିକ ପାଇଁ।
ଏଇଟା ତ ଏବେ ଚାଲିଛି।
ହଁ, ଚାଲିଛି।
ଆଉ ପଜିଟିଭ ରୋଲ କୋଉଠି ଅଛି କୁହନ୍ତୁ? ଆପଣଙ୍କ ମାନେ କ୍ୟାରିୟର ଭିତରେ ପଜିଟିଭ ରୋଲ କୋଉଠି ଅଛି? ଗୋଟେ ସଂଳାପ ମନେ ଅଛି?
ସେ ସଂଳାପଟା ହେଉଛି,
ନାଟକର ନାଁ
ଇଏ ତ କଳିଯୁଗ।
ଏତେ କଳିଯୁଗ।
ସେ ବୁଲା ଚାକର, ତାର କେହି ନାହାନ୍ତି ବାପା ମା, ସେ ବୁଢ଼ା ବାବୁ ପାଖରେ ରହୁଛି। ସେ ବୁଢ଼ା ବାବୁ ତାଙ୍କୁ ସବୁବେଳେ ବିଶ୍ୱାସ କରେ। ଅନ୍ୟମାନେ ଦୁନିଆ ଅବିଶ୍ୱାସ କଲାବେଳେ ସେ ବୁଢ଼ା ବାବୁ ତାଙ୍କୁ କେବଳ ବିଶ୍ୱାସ କରନ୍ତି, ଆଉ ସେ ହିଁ ବୁଢ଼ା ବାବୁଙ୍କୁ ସବୁ ବୋଲି ମାନେ। ଗୋଟେ ଘଟଣାଚକ୍ରରେ ବୁଢ଼ା ବାବୁ ତାକୁ ଭୁଲ ବୋଲି ଭାବି ଦେଇଛନ୍ତି ଏବଂ ତାକୁ ଗୋଟେ ମାରି ଦେଇଛନ୍ତି। ମାରିଲା ପରେ ବୁଲା ତାକୁ ପଚାରୁଛି ବୁଢ଼ା ବାବୁଙ୍କୁ, ବୁଢ଼ା ବାବୁ ଆପଣ ମୋତେ ମାରିଲେ କାଇଁ, ତୋତେ କ'ଣ କଷ୍ଟ ହେଲା? ନାଇଁ ବୁଢ଼ା ବାବୁ, ସେମାନେ ମାରିଲେ ମୋତେ କଷ୍ଟ ହେଲାନି, କିନ୍ତୁ ଆପଣ ଯେଉଁ ମାରିଲେ ମୋତେ ଭାରି କଷ୍ଟ ହେଲା। ହେଲେ ସେମାନେ ମାରିଲେ କଷ୍ଟ ହେଲାନି, ମୁଁ ମାରିଲି କଷ୍ଟ ହେଲା କାହିଁକି? ବୁଢ଼ା ବାବୁ, ଥରେ ରାମ ଠାକୁର ବନବାସରେ ଥିଲେ। ସାନ ଭାଇ ଲକ୍ଷ୍ମଣଙ୍କ ସହିତ କଥା ହେଇ ଯାଉଥିବା ବେଳେ ହଠାତ୍ ତାଙ୍କ ପାଦ ଗୋଟେ ବେଙ୍ଗ ଉପରେ ପଡ଼ିଗଲା। ଆଉ କିଛି ସମୟ ପରେ ଠାକୁରଙ୍କ ନଜର ପଡ଼ିଲା ସେ ବେଙ୍ଗଟା ଉପରେ। ଠାକୁର ପାଦ ଉଠେଇ ଆଣିଲେ ଆଉ ତାକୁ ପଚାରିଲେ, ଆରେ ବେଙ୍ଗ ଭାଇ, ମୁଁ ତ ନ ଜାଣିପାରି ତୋ ଉପରେ ପାଦ ପକେଇଦେଲି, ତୁ ମୋତେ କହିଲୁନି କାହିଁକି କିଛି? ଉତ୍ତରରେ ବିଚରା ବେଙ୍ଗଟା କ'ଣ କହିଲା ଜାଣିଛନ୍ତି ବୁଢ଼ା ବାବୁ? କହିଲା, ଠାକୁରେ, ବିପଦରେ ପଡ଼ିଲେ ସମସ୍ତେ ଆପଣଙ୍କୁ ଡାକନ୍ତି, ହେଲେ ଆପଣ ଆଜି ନିଜେ ଯେତେବେଳେ ମୋତେ ବିପଦରେ ପକେଇଛନ୍ତି, ମୁଁ ଆଉ କାହାକୁ ଡାକିବି? ଗୋଟେ ଶୁଣାଥିଲା।
ଦର୍ଶକ କେବେ କାହ୍ନା ବାବୁଙ୍କୁ ଦେଖିବେନି ପଜିଟିଭ ରୋଲରେ? ଦର୍ଶକ ଚାହାନ୍ତିନି ନା?
ହଁ, ଦର୍ଶକ ଚାହାନ୍ତି ନା, ଚାହାନ୍ତି।
ପଜିଟିଭ ବଡ଼ ବେଦରଦି କଳା ସାନ୍ତରେ
ହଁ, ଯେଉଁମାନେ ହସୁଥାନ୍ତି, ଯେଉଁମାନେ ସାଇଲେଣ୍ଟ ଥାଆନ୍ତି, ମୁଁ ଦେଖିଛି ସେମାନେ କାନ୍ଦିବାର। ସେ ଦେଖିଲେ ଚୁଟିଟା ଏ କରୋନା ବେଳେ କଟାକଟି କଲିନି, ଆଇନା ଫାଇନା ଦେଖିଲିନି, ଆଉ ସେ ବଢ଼ିଗଲା।
ଚୁଟି ଏଇ ଷ୍ଟାଇଲ ରଖିବାର କାରଣ କ'ଣ?
ସେ ତ ପଇସା ପତ୍ର ଭାରି ଅଭାବରେ ମଣିଷ ଥିଲା କରୋନା ସମୟରେ, ସମସ୍ତେ ମାନସିକ ଚିନ୍ତା, ମଞ୍ଚ ନଥିଲା, ବଢ଼ି ଯାଇଥିଲା।
ବହୁତ ଅଭାବରେ, ବହୁତ ଅଭାବରେ ଆପଣ।
ବଢ଼ିଗଲା ପରେ ତାକୁ ଟିକେ ଷ୍ଟ୍ରେଟନିଂ କରିଦେଲି। ଗୋଟେ ଶୁଣନ୍ତୁ, ବାଳଟା ହେଉଛି ଭଗବାନଙ୍କ ଦିଆ ଜିନିଷ।
ଦେଖନ୍ତୁ, କୌଣସି ଗୋଟେ ଷ୍ଟୋରିର ଏମିତି ଗୋଟେ ମାନେ ଚରିତ୍ର ମିଳିବ, ଆପଣ ଚୁଟି କାଟିବା ପାଇଁ ବାଧ୍ୟ ହେବେ କି ନା ଚୁଟି ସେମିତି ନାହିଁ, ଏଇ ଚୁଟିରେ ସବୁ ଚରିତ୍ର କରିବେ?
ହଁ, ଏଇ ଚୁଟିରେ କରିବାକୁ ପଡ଼ିବ, କାହିଁକି ନା ଆମର ଦେଖନ୍ତୁ, ଆମେ 4-5ଟି ନାଟକ ନ କରୁଛୁ, ଗୋଟେ ଚରିତ୍ର ଭିତରେ ଆମେ ରହିପାରୁନୁ, ସେଥିପାଇଁ ପ୍ରୋବ୍ଲେମ୍ ହେବ।
ପ୍ରୋବ୍ଲେମ ହେବ, କିନ୍ତୁ ଗୋଟେ ନାଟକ ନେଇ ତ ଆପଣ ବଞ୍ଚିପାରିବେନି।
ନାଇଁ ନାଇଁ ନାଇଁ, ସିନେମା ହେଲେ ଅଲଗା କଥା।
ଶେଷରେ ଦର୍ଶକଙ୍କୁ କ'ଣ ଖାଲି କହିବେ କୁହନ୍ତୁ? ଶେଷ।
ଦର୍ଶକ ବନ୍ଧୁଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ। ଏଇ ଯାତ୍ରା କଳାକାରମାନଙ୍କୁ ଭଲ ପାଇବା କିଛି ଦରକାର ନାହିଁ। ଯେଉଁଥିପାଇଁ ଆଜିର ପ୍ରସଙ୍ଗରେ ଭାଇନା ଯେଉଁ ମୋତେ ପଚାରିଥିଲେ, ଆଗରୁ ଯାତ୍ରା ପାର୍ଟି ନାଁକୁ ନେଇ ବଞ୍ଚିଥିଲା, ଆଜି କଳାକାରଙ୍କ ନାଁକୁ ନେଇ ବଞ୍ଚିଛି। ଏ ପରମ୍ପରାକୁ ଆପଣମାନେ ଭାଙ୍ଗି ଦିଅନ୍ତୁ, ଆମକୁ ଭଲ ପାଆନ୍ତୁ, ଆମକୁ ଆପଣଙ୍କ ଭୋଜିକି ଡାକନ୍ତୁ, କିନ୍ତୁ ନିମନ୍ତ୍ରଣ ପତ୍ର ବାପାଙ୍କ ନାଁରେ ଦିଅନ୍ତୁ। ଏତିକି ଆପଣଙ୍କୁ ମୋର ଅନୁରୋଧ।
ଧନ୍ୟବାଦ, ଧନ୍ୟବାଦ। ଯେଉଁଟାକି କାହ୍ନା ସ୍ୱାଇଁ କହିଲେ, କାହାଣୀ ଦେଖନ୍ତୁ, ନାଟକ ଦେଖନ୍ତୁ, କଳାକାରଙ୍କୁ ନୁହେଁ, କଳାକାରଙ୍କର ଅଭିନୟ ଦେଖନ୍ତୁ, କିନ୍ତୁ କଳାକାରଙ୍କର ବ୍ୟାନର ଦେଖି ଯେ ଆକୃଷ୍ଟ ହୁଅନ୍ତୁ ନାହିଁ। ଏ ଟ୍ରେଣ୍ଡକୁ ଭାଙ୍ଗି ଦିଅନ୍ତୁ, ନହେଲେ ଓଡ଼ିଆ ଯାତ୍ରାର ଭବିଷ୍ୟତ ଅନ୍ଧାର ହେଇଯିବ। ଇଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଏହାର ଜବନିକା ପଡ଼ିବା ଉଚିତ।